ବବିତା ଦାସ। ଆମେ ଛୋଟିଆ ଦୋକାନ ଗୋଟେ କରିଛୁ ଆଜ୍ଞା। ପିଲା ଛୁଆ ନେଇକରି ହେନ ଏକା ପଡ଼ିଛୁ। ଆମର ନା ଘର ନା ଦୁଆର କିଛି ନେଇ। ସେ ହୋଟେଲ ଚଲିଲେ କମେଇ ଖାଉଛୁ, ନହେଲେ ଭୋକେ ମରୁଛୁ। ଆଉ ହେଟା କେବେ ଉଠା ବୋଲୁଛନ୍ ଯେ ଆମେ କେନ୍ ଆଡ଼େ ଯିମୁ? ଆମର କିଛି ବ୍ୟବସ୍ଥା କର, ଆମେ ଛାଡ଼ିଦେମୁ। ଛୁଆ ଗୋଟେ ନେଇକରି ହେନ ଏକା ପଡ଼ିଛେ ଝୋପଡ଼ି ନା। ମୋର୍ ଘର ନି, ଦୁଆର ନି, କିଛି ନେଇ। ମୁଇଁ କାଣା କରବି କହୁନ୍? ମୋର୍ କିଛି ବ୍ୟବସ୍ଥା କର। ଛୁଆ ଗୋଟେ ନେଇକରି ପଡ଼ିଛେ ହେନ। ମୋର୍ ଆଘେ ପଛେ କିଏ ନି, ନା ମୋର୍ ଜମିନ ବାଡ଼ି ନେଇ, ନା ମୋର୍ ଘର ଦୁଆର ନେଇ। ସେ ହୋଟେଲ ନ କମଉଛେ, ସେ ହୋଟେଲ ନ ଖାଉଛେ, ହେନ ଶୋଉଛେ ଛୁଆ ଗୋଟେ ନେଇକରି। ଆର୍ କିଛି ନି ନା। ମୋର୍ ହେତ୍କି କହିବାର ଅଛି। ଆମର ବ୍ୟବସ୍ଥା କରିଦିଅ, ଆମେ ଛାଡ଼ିଦେମୁ।
ହେମଲତା ପଟେଲ।
ହଁ, ତମକେ କାଁ ବୋଲିକି ନୋଟିସ୍ ହେଇଥିଲା ଏଇଟା?
ଏଇଟା ଦୁକାନ ହଟାଇବା ଲାଗି ନୋଟିସ୍ ଆସିଥିଲା। ରାସ୍ତା ଟିକେ କ୍ଲିୟର ଥିବା ଆଉ ଯେତେ ଆକ୍ସିଡେଣ୍ଟ ହେଉଛେ ସବୁ ବନ୍ଦ ହେବା, ଆକ୍ସିଡେଣ୍ଟ ବନ୍ଦ ହେବା ବୋଲିକରି ସବୁ ରାସ୍ତା ସାଇଡ଼୍ରେ ଯେତେ ଦୁକାନ ଅଛେ ସବୁ ହଟା ବୋଲିକରି ନୋଟିସ୍ ଆସିଥିଲା।
ଦୋକାନ ଉଠେଇଦେବ?
ଉଠାଇ ଦେମୁ ଯେ ଏବେ ସାଇଡ଼୍ ସାଇଡ଼୍ ଅଛେ ବେଲେ ରହୁ, ଆଉ ଯେନ୍ ଦିନେ ହେବା ସେଦିନେ ଦେଖମା ବୋଲିକରି କହୁଛି।
ଜଲାଲ ନାଗ, ନୂଆପଡ଼ା ହସ୍ପିଟାଲ ସାମ୍ନାରେ ମୁଇଁ ଛୋଟିଆ ହୋଟେଲ ଗୋଟେ ଝୋପଡ଼ି ହୋଟେଲ କରିଛେଁ ଆଉ ମୋର୍ ପରିବାରକେ ପୋଷୁଛେଁ। ମୋର୍ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କିନ୍ତୁ ସରକାର ଗୋଟେ ପଟ୍ଟା ଦେଇକରି ଘର ଖଣ୍ଡେ ଦେଲେ, ଇନ୍ଦିରା ଆବାସ। ସେଥିରେ ମୁଇଁ ଶାନ୍ତିରେ ମୋର୍ ପରିବାର ସମସ୍ତେ ଶୋଇପାରୁଛନ୍। କିନ୍ତୁ ଖାଇବା ଲାଗି ଯେନ୍ଟା ଦଉଛେଁ, ଡ୍ରେନ୍ ଉପରେ ମୁଇଁ ଦୋକାନ କରିଛେଁ। ଆଜି କହୁଛନ୍ ଯେ ଏ ଡ୍ରେନ୍ ଦୋକାନକେ ଖାଲି କରିଦିଅ ବେଲେ ମୋର୍ ପରିବାରକେ କେନିକେ ନେମି ମୁଇଁ? ସେନ ଦୁଇ ପଇସା କମେଇ କରି ମୋର୍ ଛୁଆ ପିଲାକେ ପାଠ ପଢ଼ଉଛେଁ, ଖାଉଛେଁ, ପିଉଛେଁ। ସେମାନଙ୍କର ସକାଲେ ଆମେ କମାଲେ ସଞ୍ଜ ବେଲକେ ଜୁଏ ଜଲୁଛେ ଆଜ୍ଞା। ଯଦି ଆମକେ କାଢ଼ିଦେବେ ତ ଆମକେ ଡାଇରେକ୍ଟଲି, ମୁଇଁ ଡାଇରେକ୍ଟ କହୁଛେ ଆଜ୍ଞା କି ଯେ ଆନ୍ଧ୍ରା ଯିବା ଲାଗି, ବିଦେଶ ଯିବା ଲାଗି ଆମକେ ଲାଇସେନ୍ସ ଦିଆଯାଉ। ତେନ୍
ସେମାନଙ୍କର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କାନ୍ଥରେ ଯେଉଁମାନେ ସବୁ ଦୋକାନ କରିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ଜାତୀୟ ସ୍ତରର ପ୍ରମାଣପତ୍ର ପାଇବାକୁ ହେଲେ ଆପଣଙ୍କର ଜବରଦଖଲ ମୁକ୍ତ ହେବାର ଅଛି। ଆମେ ତାଙ୍କୁ ନୋଟିସ୍ କରିଥିଲୁ, ସେମାନେ ଆସିଥିଲେ ଆଜି, ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ହେବ, ଗୋଟେ ବିକଳ୍ପ ପନ୍ଥା ବାହାର କରିବୁ ସେମାନଙ୍କର କିଭଳି ଭାବରେ ଆପଣ ଏନ୍ଏସି ଏରିଆରେ ଯେଉଁ ଆପଣଙ୍କର ଭେଣ୍ଡିଂ ଜୋନ୍ ଅଛି ସେମାନଙ୍କୁ ଥଇଥାନ କରାଯିବ। ସେଥିରେ ମଧ୍ୟ ଆଲୋଚନା କରାଗଲା ଯେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା ପରେ ସେ ଯାହା ସୁପାରିଶ କରିବେ ଜିଲ୍ଲା ପ୍ରଶାସନକୁ, ଆଉ ଗୋଟେ ବୈଠକ ଡାକି ଆମେ ସେ ସମ୍ବନ୍ଧରେ ସେ ଦିଗରେ ନିଷ୍ପତ୍ତି ନେବୁ। କିନ୍ତୁ ଆବଶ୍ୟକତା ଅଛି ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କାନ୍ଥରେ ଯେଉଁ ଜବରଦଖଲ ଅଛି ତାର ମଧ୍ୟ ଉଚ୍ଛେଦର ଆବଶ୍ୟକତା ଅଛି। ସେ କଥା ମଧ୍ୟ ଯେଉଁମାନେ ଦୋକାନୀ ଭାଇମାନେ ଆସିଥିଲେ ତାଙ୍କୁ ମଧ୍ୟ ଅବଗତ କରିଛୁ। ତେଣୁ କିଭଳି ଭାବରେ ଥଇଥାନ କରାଯିବ ତାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆମର ଏନ୍ଏସି ଏକ୍ଜିକ୍ୟୁଟିଭ ମଧ୍ୟ କରିଛନ୍ତି। ପରନ୍ତୁ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ ସେଥିରେ ଯାହା ନିଷ୍କର୍ଷ ବାହାରିବ, ଏପଟରେ ସେମାନେ ଥଇଥାନ ହେବେ ଏବଂ ଏପଟରେ ମଧ୍ୟ ଉଚ୍ଛେଦ କରାଯିବ, ଯେହେତୁ ଆବଶ୍ୟକତା ଅଛି ସବୁ କରିବାର। ଏବଂ ଥଇଥାନ କଥା ଜିଲ୍ଲା ପ୍ରଶାସନ ମଧ୍ୟ ଏକାକାଳୀନ ଆମେ ତାକୁ ଚିନ୍ତା କରୁଛୁ, କିନ୍ତୁ ଆବଶ୍ୟକତା ଅଛି ଉଚ୍ଛେଦର। କାରଣ ଆପଣ ଜାଣିଛନ୍ତି ଯେଉଁ ଟ୍ରାଫିକ୍ ସିଗ୍ନାଲ ଯେଉଁ ଲାଗିଲା ଏଠି, ଆପଣମାନେ ଗାଡ଼ି ଏପଟ ସେପଟ ରହୁଛି ଏବଂ ଦୁଇ କଡ଼ରେ ଯେଉଁ ଜବରଦଖଲ ଅଛି ତାହା ମଧ୍ୟ ଟ୍ରାଫିକ୍ କଞ୍ଜେସନ୍ କରୁଛି, ଆପଣଙ୍କର ଗମନାଗମନ ଅସୁବିଧା ସୃଷ୍ଟି କରୁଛି। ତଥାପି ସେମାନଙ୍କର ଯେଉଁ ଥଇଥାନ କଥା ସେମାନେ ଉଠେଇଛନ୍ତି, ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ ସେ ଚିନ୍ତା।